ଫୁଲୁଛି ବୈତରଣୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟ ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଆଡ଼କୁ ଗତି କରୁଛି। ସତର୍କ ସୂଚନା 17.83 ମିଟର ଉପରେ ନଦୀ ଜଳ ପ୍ରବାହିତ ହେଉଛି। ଏହି ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ ବୈତରଣୀ ନଦୀର ଜଳସ୍ତର 18.20 ଉପରେ ପ୍ରବାହିତ ହେଉଛି। ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକ ଏବେ ଆଲର୍ଟରେ। ଉପରମୁଣ୍ଡ ଅର୍ଥାତ୍ କେଉଁଝର, ଆନନ୍ଦପୁର, ସୋମପାଟଣା ଆଦି ଅଞ୍ଚଳରେ ହେଉଥିବା ବର୍ଷାର ପରିମାଣ ଉପରେ ନଜର ରଖିଛି ପ୍ରଶାସନ। ବନ୍ୟା ଭଳି ସ୍ଥିତି ଉପୁଜି ନଥିଲେ ମଧ୍ୟ ପୂର୍ବରୁ ପ୍ରଭାବିତ ହେଉଥିବା ତଳିଆ ଅଞ୍ଚଳଗୁଡ଼ିକ ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଆଖୁଆପଦା ଯାଇ ସେଠାରେ ସ୍ଥିତି ପରଖିଛନ୍ତି। ଜଳସେଚନ ବିଭାଗ ଯନ୍ତ୍ରୀ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ପଞ୍ଚାୟତର ଲୋକପ୍ରତିନିଧିଙ୍କୁ ସଜାଗ ରଖାଯାଇଛି। ବିଭିନ୍ନ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ବନ୍ୟା ସ୍ଥିତି ଉପୁଜିଲେ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ଆମ ସହିତ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ବୈତରଣୀ ବିପଦ ସଂକେତ ଉପରେ ଏବଂ ବିପଦ ସଂକେତ ଆଡ଼କୁ ପ୍ରବାହିତ ହେଉଛି। କେଉଁ କେଉଁ ଅଞ୍ଚଳ ଆଲର୍ଟରେ ଅଛି? ପ୍ରଶାସନ କେତେ ସଜାଗ ଅଛି?
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଉପର ମୁଣ୍ଡରେ, ବୈତରଣୀର ଉପର ମୁଣ୍ଡରେ ବିଶେଷ କରି କେନ୍ଦୁଝର, ଚମ୍ପୁଆ, ସୋମପାଟଣା ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ଏବଂ ବୈତରଣୀ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ଏବଂ ଏହି ନଦୀର ଆଖୁଆପଦା ଠାରେ ଏବଂ ପୂର୍ବରୁ ବିପଦ ସଂକେତ 17.83 ଥିଲା, ଏବେ ତାକୁ ବଦଳାଯାଇ ଏକ ସତର୍କ ସୂଚନା ଜାରି କରାଯାଇଛି। ଅର୍ଥାତ୍ 17.83 ତାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେ ସତର୍କ ସୂଚନା ଉପରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି। ତତ୍ସହିତ ଯେଉଁ ବିପଦ ସଂକେତ ରଖାଯାଇଛି ତାକୁ ବଦଳାଇ 17.83 ବଦଳରେ 18.33 ଅର୍ଥାତ୍ 18.33 ମିଟର ଯେଉଁ ରଖାଯାଇଛି ଏବଂ ତା ତଳେ ଅର୍ଥାତ୍ ବର୍ତ୍ତମାନ 18.24 ଉପରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଅଛି। ଯାହାଦ୍ୱାରା କି ଯଦି ବର୍ଷା ଯେହେତୁ ପରେ ଆଜି ନାହିଁ, ଦିନ ତମାମ ବର୍ଷା ନାହିଁ, ତାହେଲେ ଇଏ ଜଳସ୍ତର ମଧ୍ୟ କମିବାର ମଧ୍ୟ ଆଶଙ୍କା ମଧ୍ୟ ଦେଖାଯାଇଛି। ଯଦି ବର୍ଷା ଯେଉଁ ଲାଗି ରହେ, ଯାହା ଆଲର୍ଟ କରାଯାଇଛି, ବର୍ଷା ଯଦି ଲାଗି ରହେ ତାହେଲେ ବୈତରଣୀର ପ୍ରଥମ ଥର ପାଇଁ ବନ୍ୟା ଜଳ ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ତ ଏସବୁ ନଜର ରଖି ଯେ ବନ୍ୟା ଯେଉଁଠି ନଦୀ ତଟବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଭଣ୍ଡାରୀପୋଖରୀ, ଧାମନଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ କୁହନ୍ତୁ, ଭଣ୍ଡାରୀପୁର 7 ଗୋଟି ପଞ୍ଚାୟତ ଏବଂ ଧାମନଗରରେ 22 ଗୋଟି ପଞ୍ଚାୟତର ଆଲର୍ଟ ମଧ୍ୟ କରାଯାଇଛି। ତଳସ୍ତର ଯେଉଁମାନେ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଛନ୍ତି, ଆଲୋଚନା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେହେତୁ ପୂର୍ବରୁ ଯେଉଁ ପ୍ରାକୃତିକ ଦୁର୍ବିପାକ କମିଟି ପରିଚାଳନା କମିଟି ବୈଠକ ବସିଥିଲା, ସେହି ବୈଠକର ନିଷ୍ପତ୍ତି ବା ଅନୁଯାୟୀ ବା କାର୍ଯ୍ୟକ୍ରମ ଅନୁଯାୟୀ ତଳସ୍ତରରେ ମଧ୍ୟ ଗୋଖାଦ୍ୟ ଠାରୁ ଆରମ୍ଭ କରି ଏବଂ ରିଲିଫ ସାମଗ୍ରୀ ମଧ୍ୟ ମଜୁଦ ରଖାଯାଇଛି, ଦେଶୀ ଡଙ୍ଗା ରଖାଯାଇଛି, ବୋଟ୍ ରଖାଯାଇଛି ଏବଂ ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଲ୍ଟର ଭାବେ କେଉଁ କେଉଁ ସ୍କୁଲକୁ ସେଲ୍ଟର ଭାବେ ନିଆଯିବ, ସେ ସେଲ୍ଟର ଗୁଡ଼ିକ ମଧ୍ୟ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ସେ ସ୍କୁଲକୁ ମଧ୍ୟ ଅଲରେଡ଼ି ଚିଠି କରାଯାଇଛି। ଏଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ଦୁଇଟି ବ୍ଲକରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଅନ୍ୟପକ୍ଷେ ଭଣ୍ଡାରୀପୋଖରୀର ବିଧାୟକ ଯିଏ ଅଛନ୍ତି ସଞ୍ଜୟ ମଲ୍ଲିକ, ସେ ମଧ୍ୟ ଯେହେତୁ ନିଜ ଅଞ୍ଚଳରେ ପ୍ରଥମେ ବନ୍ୟା ଜଳ ପ୍ରବେଶ କରିବ, ସେ ମଧ୍ୟ ଆଜି ଆଖୁଆପଦା ଯାଇ ଜଳସେଚନ ବିଭାଗର ଯନ୍ତ୍ରୀ ଏବଂ ବିଡ଼ିଓଙ୍କୁ ନେଇ ମଧ୍ୟ ଆଲୋଚନା କରିଛନ୍ତି କ'ଣ କ'ଣ ପଦକ୍ଷେପ ନିଆଯାଇଛି। ଯଦି କୌଣସି ଜାଗାରେ ଘାଇ ଭାଙ୍ଗେ ତାହେଲେ ବାଲିବସ୍ତା ରଖାଯାଇଛି କି ନାହିଁ ବା ବୋଟ୍ ରଖାଯାଇଛି କି ନାହିଁ, ଜଳସେଚନ ବିଭାଗ କେତେ ତତ୍ପର ସେ ବିଷୟରେ ନେଇକି ମଧ୍ୟ ଆଲୋଚନା କରିଛନ୍ତି।
ଆହୁରି ବଢ଼ିପାରେ ମଧ୍ୟ। କେତେ ଲୋକ ପ୍ରାୟତଃ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯଦି ସ୍ଥାନାନ୍ତର କରାଯିବ କେତେ ଲୋକକୁ ସ୍ଥାନାନ୍ତର କରାଯିବାକୁ ପଡ଼ିବ, ଏଇଥିପାଇଁ କ'ଣ ପ୍ରଶାସନ ବ୍ୟବସ୍ଥା କରିଛି?
ହଁ, ନିଶ୍ଚିତ ଭାବରେ ଯେହେତୁ ଆମର ଯେଉଁ କୁହାଯାଉଥିଲା ଯେଉଁ ଏସ୍କେପ୍, ବୈତରଣୀ ନଦୀର ଯେଉଁ ଦୁଇ ଦୁଇଟି ଏସ୍କେପ୍ ଅଛି, ସେଇ ଏସ୍କେପ୍ ଦେଇ ଯଦି ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହୋଇଥାନ୍ତା ବା ଯଦି ବନ୍ୟା ଜଳ ବଡ଼ ଆକାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଦୁଇ ଏସ୍କେପ୍ ମାନଙ୍କ ଦେଇ ମଧ୍ୟ ବନ୍ୟା ଜଳ ଆସେ। କିନ୍ତୁ ବହୁତ ବଡ଼ କଥା, ସବୁଠୁ ଭଲ କଥା ହେଇଛି ଯେ ଏଥର ଯେଉଁ ଏସ୍କେପ୍ ଗୁଡ଼ିକର ମଧ୍ୟ ଉଚ୍ଚତାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଯଦି ଛୋଟ ଧରଣର ବନ୍ୟା ଆସେ ତାହେଲେ ଏସ୍କେପ୍ ଦେଇ ଆଉ ପ୍ରବେଶ କରିବ ନାହିଁ କି ଗାଁ ଗଣ୍ଡିକୁ ମଧ୍ୟ ପ୍ରବେଶ କରିବ ନାହିଁ। ଯଦି ବଡ଼ ଧରଣର ବନ୍ୟା ଆସେ ତାହେଲେ ଏସ୍କେପ୍ ଦେଇ ପ୍ରବାହିତ ହେବ ଏବଂ ଚାଷ ଯେମିତି ଯେହେତୁ ବର୍ତ୍ତମାନ ଚାଷ ହେଇନି, ବର୍ତ୍ତମାନ ତଳା ପକାଯାଉଛି କି ମଧ୍ୟ ବର୍ତ୍ତମାନ ଚାଷ କାର୍ଯ୍ୟ କେଉଁଠି ଯେଉଁଠି ବର୍ଷା ହେଇଛି ଅଧିକ ସେଠି ମଧ୍ୟ ଜଷ୍ଟ ଆରମ୍ଭ ହେଇଛି, ତାକୁ ମଧ୍ୟ ନଷ୍ଟ କରିବ ଏବଂ ଗାଁ ଗଣ୍ଡାରେ ମଧ୍ୟ ପଶିବ। ଯେହେତୁ ଏସ୍କେପ୍ର ଉଚ୍ଚତାକୁ ବୃଦ୍ଧି କରାଯାଇଛି, ପୋତାଇକୁ ଉଚ୍ଚତାକୁ ବୃଦ୍ଧି କରାଯାଇଛି, ତାହେଲେ ଏସ୍କେପ୍ ଦେଇ ଛୋଟ ବନ୍ୟା ହେଲେ ମଧ୍ୟ ଆସିବ ନାହିଁ। ଯେଉଁ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୁଏ, ଯେହେତୁ ଚମ୍ପୁଆରେ ପରେ ବର୍ଷା ହେଇଥିବା ଦୃଷ୍ଟିକୋଣରୁ ଏବଂ ଏଇ ଯେଉଁ ବୈତରଣୀର ଜଳସ୍ତର ବଢ଼ିଛି, ଯଦି ଏବଂ ପାଣିପାଗ ସୂଚନା ଅନୁଯାୟୀ ଯଦି ଲଘୁଚାପ ଜନିତ ବର୍ଷା ଆଜି ରାତିରେ କିମ୍ବା ଆପଣ କାଲି ବର୍ଷା ହୁଏ, ନିଶ୍ଚିତ ଭାବରେ ଯେହେତୁ ବୈତରଣୀ ନଦୀରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଅଛି ଏବଂ ବିପଦ ସଂକେତ ଆଡ଼କୁ ଗତି କରୁଛି ବୈତରଣୀ ନଦୀର ଜଳସ୍ତର, ଯଦି ଅଧିକ ମାତ୍ରାରେ ଯଦି ବର୍ଷା ହୁଏ ତା ନିଶ୍ଚିତ ଭାବରେ ପ୍ରଥମ ବନ୍ୟା ଜଳ ବୈତରଣୀ ନଦୀରେ ଆସିବ। ଏବଂ ୟାର ପ୍ରଭାବରେ ଯେଉଁ କଥାଟି ଆପଣ କହୁଥିଲେ, ୟାର ପ୍ରଭାବରେ ଧାମନଗର ବ୍ଲକରେ 22 ଗୋଟି
ଆଶା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆଲର୍ଟରେ ଅଛନ୍ତି। ଔଷଧ, ପାଣି, ଏସବୁ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କେମିତି ଦିଆଯିବ ସେସବୁକୁ ନେଇ ମଧ୍ୟ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେହେତୁ ପ୍ରଶାସନ ଯେଉଁ କଥାଟି କହିଲି, ପ୍ରଶାସନ ଏକ ମାସ ପୂର୍ବରୁ ଏବଂ ବାତ୍ୟା ଯେଉଁ ବନ୍ୟା ପରିଚାଳନା ପାଇଁ ଏକ ବୈଠକ ମଧ୍ୟ ଜିଲ୍ଲା ସ୍ତରରେ ବୈଠକ କରିଥିଲା, ଟେବୁଲ ଟକ୍ ବୈଠକ ମଧ୍ୟ ଏକ୍ସରସାଇଜ ମଧ୍ୟ କରିଥିଲା। ସମ୍ପୂର୍ଣ୍ଣ ଭାବରେ ଉଦ୍ଧାରକାରୀ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏମାନଙ୍କ ସହ ମଧ୍ୟ ଟେବୁଲ ଟକ୍ ଏକ୍ସରସାଇଜ ମଧ୍ୟ କରିଛି ଏବଂ ସେସବୁ ଅଞ୍ଚଳରେ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ସେଠି ମଧ୍ୟ ତାଙ୍କୁ ମୁତୟନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି ପାଖାପାଖି 7 ଗୋଟି ଅଗ୍ନିଶମ ଟିମ୍ ମଧ୍ୟ ଅଛି, ଯଦି ସେଭଳିଆ ପ୍ରଥମ ବନ୍ୟା ଆସେ ତାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବାହିନୀ ଯଥେଷ୍ଟ ହେବ। ଯଦି ବନ୍ୟାର ଆଶଙ୍କା ବଡ଼ ଧରଣର ଦେଖାଯାଏ ତାହେଲେ ଓଡ୍ରାଫ୍ ଯେମିତି ପ୍ରତିବର୍ଷ ଭଦ୍ରକ ଜିଲ୍ଲାକୁ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଆସନ୍ତି, ସେମାନେ ଆସିବେ। ସେମାନେ କେଉଁ କେଉଁ ଜାଗା ରହି ଏ କାର୍ଯ୍ୟ ପରିଚାଳନା କରିବେ ସେ ପାଇଁ ମଧ୍ୟ ଚୂଡ଼ାନ୍ତ କରାଯାଇଛି। କେଉଁଠି ଲୋକମାନଙ୍କୁ ଉଠାଯାଇକି ଅଧିକ ପ୍ରଭାବିତ ଅଞ୍ଚଳକୁ କେଉଁ ଜାଗାକୁ ଉଠାଯିବ ସେ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। କେଉଁଠି ରନ୍ଧା ଖାଦ୍ୟ ଦିଆଯିବ, କେଉଁଠି ଶୁଖିଲା ଖାଦ୍ୟ ଦିଆଯିବ।
ତ ନିହାତି ପାଖାପାଖି ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ପାଖାପାଖି 30ଟି ପଞ୍ଚାୟତର ଲୋକେ ଏଥିପାଇଁ ପ୍ରଭାବିତ ହେବେ। ସେଥିପାଇଁ ପ୍ରଶାସନ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ସମସ୍ତ ପ୍ରସ୍ତୁତି କରୁଛି। ଖୋଦ୍ ବିଧାୟକ ମଧ୍ୟ ସ୍ଥିତି ପରଖିଛନ୍ତି। ଅନ୍ୟପଟେ ପ୍ରଶାସନ ସମସ୍ତ ପ୍ରକାର ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମଧ୍ୟ ଏ ସମ୍ପର୍କରେ ଆଲର୍ଟ ରଖିଛନ୍ତି। ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବ। ଯଦି କୌଣସି ପ୍ରକାର ବିପଦ ସଂକେତ ପାର କରେ ନଦୀକୂଳିଆ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଯେଉଁ ବିପଦ ସଂକେତ ରହିଛି 18.20 ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି, 18.33 ମିଟର ରହିଛି ଆଖୁଆପଦା ଆନିକଟରେ ବୈତରଣୀ ନଦୀର ଜଳସ୍ତର। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ରହିଥିଲେ ଅଧିକ ସୂଚନା ପାଇଁ।